ଆଜି ହେଉଛି ପବିତ୍ର ରାମନବମୀ। ଆଜି ହିଁ ଜନ୍ମ ହୋଇଥିଲେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର। ଆଜି ଭଳି ଗୋଟେ ପବିତ୍ର ଦିନରେ ସକାଳୁ ସକାଳୁ ମୁଁ ରେଡି ହେଇ ବାହାରି ଯାଇଛି ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କରିବା ପାଇଁ ଆମ ଗାଁ ପାଖରେ ଥିବା ରାମ ମନ୍ଦିରକୁ। ଆଜି ରାମନବମୀ ଥିବାରୁ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ସେଇ ଭିଡ଼ ଭିତରେ ଆମେ ଆସି ପ୍ରଭୁଙ୍କୁ ଦର୍ଶନ କଲୁ ଆଉ ଦୀପ ମଧ୍ୟ ଜାଳିଲୁ। ଏବେ ଆସିଗଲୁ ଆମେ ମନ୍ଦିର ସାମ୍ନାରେ ପଡିଥିବା ଗାଉଁଲି ଷ୍ଟାଇଲର ଟିକେ ଚାଟ୍ ଖାଇବା ପାଇଁ। ଚାଟ୍ର ପ୍ରାଇସ୍ ଥିଲା ମାତ୍ର 30 ଟଙ୍କା। ଖିଆ ପିଆ ସରିଲା ପରେ ଏବେ ଆମେ ବାହାରି ଗଲୁ ଘରକୁ। ଘରକୁ ଆସିଲା ବେଳେ ଆମ ଗାଁ ଛକରେ ରାମନବମୀ ପାଇଁ ବିଶାଳ ରାଲିର ପ୍ରସ୍ତୁତି ଚାଲିଥିଲା। ଆମ ଗାଁର ରାମ, ଲକ୍ଷ୍ମଣ, ସୀତା, ହନୁମାନ ଆପଣଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଅଳ୍ପ ସମୟ ଭିତରେ ଆମେ ସବୁ ରେଡି ହେଇ ଗାଁ ଭ୍ରମଣରେ ବାହାରି ଗଲୁ। ଆପଣ ଥରେ ଦେଖନ୍ତୁ ନା, ଏହି ବିଶାଳ ରାଲିରେ କେତେ ସାରା ଲୋକମାନେ ଭାଗ ନେଇଥିଲେ। ଶେଷରେ ଜୟ ଶ୍ରୀରାମ ନାରା ଲଗେଇ ଫାଇନାଲି ବିଶାଳ ରାଲିର ପରିସମାପ୍ତି ଘଟିଥିଲା।